ବଲାଙ୍ଗିରରେ ଜାତୀୟ ପ୍ରେସ୍ ଦିବସ ପାଳିତ। ରାଷ୍ଟ୍ର ନିର୍ମାଣରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବଲାଙ୍ଗିରରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ମତ ରଖିଛନ୍ତି ଜିଲ୍ଲାପାଳ ଚଞ୍ଚଳ ରାଣା। ସ୍ଥାନୀୟ ସାମ୍ବାଦିକ ଭବନରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସାମ୍ବାଦିକ ସଂଘର ମିଳିତ ଆୟୋଜନରେ ଆଜି ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2022 ପାଳିତ ହୋଇଯାଇଛି। ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶିବପ୍ରସାଦ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ମହାସମାରୋହରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ କୁଲଶେଖର ଯୋଗଦାନ କରିଥିବା ବେଳେ ସଭା ପରିଚାଳନା କରିଥିଲେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ। ଅତିଥିମାନଙ୍କ ସହ ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଶିଶିରକାନ୍ତ ଶତପଥୀ ମଧ୍ୟ ମଞ୍ଚାସୀନ ଥିଲେ। ଏହି ସମାରୋହର ଉଦ୍ଦେଶ୍ୟ ରାଷ୍ଟ୍ର ନିର୍ମାଣରେ ଗଣତନ୍ତ୍ରର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଅତିଥିମାନଙ୍କ ପୂର୍ବରୁ ବରିଷ୍ଠ ସାମ୍ବାଦିକମାନେ ସମାଜ ଗଠନରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ସେହି କ୍ରମରେ ବଲାଙ୍ଗୀରର ସାମ୍ବାଦିକ ସାରା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏହି ସମାରୋହରେ ଜିଲ୍ଲା ସାମ୍ବାଦିକ ସଂଘର ସଭ୍ୟ ସଭ୍ୟା, ଜିଲ୍ଲା ପ୍ରେସ୍ କ୍ଲବର ସଦସ୍ୟା ତଥା ଅନ୍ୟ କାର୍ଯ୍ୟରତ ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ଆଜି ନ୍ୟାସନାଲ୍ ପ୍ରେସ୍ ଡେ ଉପଲକ୍ଷେ ଆମର ସାମ୍ବାଦିକ ଭବନରେ ଆୟୋଜନ କରିଥିଲେ ସାମ୍ବାଦିକ ସଂଘ। ସେଥିରେ ଆମେ "Free responsible press in the nation building" ଉପରେ ଆଲୋଚନା ଚର୍ଚ୍ଚା ହେଲା। ବହୁତ ସାମ୍ବାଦିକ ଭାଇମାନେ, ଭଉଣୀମାନେ, ସେମାନେ ଆସିକରି ତାଙ୍କର ମନ୍ତବ୍ୟ ମଧ୍ୟ ଦେଇଛନ୍। ମୁଇଁ ଆଶା କରୁଛେ ବଲାଙ୍ଗୀରର ଯେନ୍ media person, print, electronic media ମାନେ ଅଛନ୍, ଯେନ୍ ପ୍ରକାର ଭାଇବ୍ରେନ୍ସି ମେଣ୍ଟେନ୍ କରିଛନ୍, ଆଗାମୀ ଦିନରେ ମଧ୍ୟ ସେମାନେ ସେ ପ୍ରକାରର ଭାଇବ୍ରେନ୍ସି ମେଣ୍ଟେନ୍ କରିବେ ଏବଂ ଜିଲ୍ଲାର ଯେଉଁ ବି ଭଲ କାମ କିମ୍ବା ଯେନ୍ ଜାଗାରେ ଏଇ ସମସ୍ୟା ଅଛି, ତାକୁ ନେଇ କରିକି ପ୍ରଶାସନ ସହିତ ଆଲୋଚନା କରିକି ଆହୁରି ଗୋଟେ ସଶକ୍ତ ବଲାଙ୍ଗୀର କରିବାରେ ସେମାନେ ମଧ୍ୟ ସହାୟ ହେବେ।
ଦେଖନ୍ତୁ, ଆଜି ଆମେ ସମସ୍ତେ ମିଶିକି ନ୍ୟାସନାଲ୍ ପ୍ରେସ୍ ଡେରେ ଗ୍ୟାଦର ହେଉଛୁ। ଆଜିକାର ଥିମ୍ ଥିଲା "Role of media in nation building"। ତା ଉପରେ ବହୁତ ଗୁଡ଼ାଏ ଆଲୋଚନା ହେଲା, ତା ଚର୍ଚ୍ଚା ହେଲା। ତା ଭିତରେ ଆମକୁ ବହୁତ ଭଲ ଲାଗିଲା। ଆଗାମୀ ଦିନରେ ଆମର ପ୍ରେସ୍ର ଷ୍ଟାଣ୍ଡାର୍ଡ଼ ଆମେ କେମିତି ମେଣ୍ଟେନ୍ କରିବୁ, ଆହୁରି ବି ହାୟରକୁ ନେବୁ, ସେଇଟା ପାଇଁ ଆମେ ଚେଷ୍ଟା କରିବୁ। ଏଇଟା ପାଇଁ ସମସ୍ତେ ଚିନ୍ତା କରିଲେ। ମୁଁ ଆଜିର ଦିନର ଅବସର ନେଇକି ଆପଣଙ୍କୁ ସମସ୍ତଙ୍କୁ, ମିଡ଼ିଆ ବନ୍ଧୁଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ସମସ୍ତଙ୍କ ୱେଲବିଇଙ୍ଗ ପାଇଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।